ଜୁହାର ଓଡ଼ିଶା, ମୁଇଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ବରଗଡ଼ ଭଟଲି ଥାନା ଅନ୍ତର୍ଗତ କର୍ଲାଜୁରି ଗାଁର ବିଜୟ ନାୟକଙ୍କ ନାଁରେ ଆସିଛେ ଧର୍ଷଣ ଅଭିଯୋଗ। ଜଣେ ପ୍ରସିଦ୍ଧ ବରୁଆ ଭାବେ ବିଜୟ ସେ ଅଞ୍ଚଳରେ ବେଶ ପରିଚିତ। ତାଙ୍କର ଦେହେ ମା କମଗେଇ ଦେବୀ ପ୍ରକଟ ହେସନ୍, ଯେନ୍ଥିର୍ଲାଗି ସେ ଅନେକ ଲୋକଙ୍କର ଦୁଃଖ ହାରି ପାରସନ୍ ବୋଲିକିରି ଜଣାଶୁଣା। ସେଥିର୍ଲାଗି ତାଙ୍କୁ ଗୁହାରି କରବାର୍ ଲାଗି ଶହ ଶହ ଭକ୍ତଙ୍କର ଧାର ଲମ୍ସି ତାଙ୍କର ପାଖେ। ତେବେ ଗଲା ରବିବାର ଦିନ ଜଣେ ମହିଳା ତାଙ୍କର ସ୍ୱାମୀଙ୍କର ସାଙ୍ଗେ ବାବା ବରୁଆ ବିଜୟଙ୍କର ପାଖେ ଯାଇଥିଲେ। ପ୍ରେମ ବିବାହର ଦୀର୍ଘ ଦିନ ପରେ ବି ନିଜର ଦେହ ବାରମ୍ବାର ଅସୁସ୍ଥ ରହୁଥିବାର ଲାଗି ବୋଲିକିରି ସେ ତାଙ୍କର ଦେହ କେନ୍ତିକିରି ସୁସ୍ଥ ହେବା ବୋଲିକିରି ସେ ଯାଇଥିଲେ। ତେବେ ବିଜୟ ମହିଳାଙ୍କୁ ଦେଖିଲା ପରେ ତାଙ୍କର ଦେହେ କାଲି ଦେବୀ ଅଛନ୍ ବୋଲି ତାଙ୍କର ଦେହନୁ ବାହାର କରବାର୍ ଲାଗି ଗୋଟେ ଅନ୍ଧାର ଜାଗାକେ ଯିବାର୍କେ ପଡ଼ବା କହିକିରି ନିଜର ଘର ପଛାଡ଼କେ ନେଇକିରି ତାଙ୍କର ସାଙ୍ଗେ ଧର୍ଷଣ କରିଥିବା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍। ତେବେ ଭଟଲି ଥାନାରେ ଅଭିଯୋଗ ପରେ ପୋଲିସ ବିଜୟକେ ଡାକ୍ତରୀ ମାଇନା କରିକିରି ତଦନ୍ତ ଜାରି ରଖିছে। ସେହି ସମୟରେ ପୀଡ଼ିତ ମହିଳାଙ୍କୁ ବି ଡାକ୍ତରୀ ମାଇନା କରାଯାଇଛି। ତେବେ ବିଜୟର ପ୍ରତିକ୍ରିୟା ଦେଖିବାର ଲାଗି ମିଳିଛି ଯେ ତାଙ୍କୁ ବଦନାମ କରବାର ଲାଗି ଏ ପ୍ରକାର ହୀନ ଚକ୍ରାନ୍ତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ଇନୁ ସାଧାରଣ ଲୋକଙ୍କର ଉପରେ ବାରମ୍ବାର ପେପରରେ କିମ୍ବା ନ୍ୟୁଜ୍ ଚ୍ୟାନେଲ ମାନକେ ଏ ପ୍ରକାର ଭଣ୍ଡ ବାବାମାନଙ୍କର ଭଣ୍ଡାମିକେ ଲୋକମାନଙ୍କର ସାମ୍ନାରେ ଗଣମାଧ୍ୟମ ଆଣୁଥିଲା ବେଳେ ତାଙ୍କର ମୁଖା ଖୋଲୁଥିଲା ପରେ ବି ଜନସାଧାରଣ ଏ ପ୍ରକାର ଭଣ୍ଡାମି ବାବାମାନଙ୍କୁ ବିଶ୍ୱାସ କରୁଛନ୍, ଯେନ୍ମାନେ କି ଦେବାଦେବୀମାନଙ୍କର ନାଁରେ ଲୋକଙ୍କୁ ଠକୁଛନ୍ ଏବଂ ପ୍ରତାରଣା ଦଉଛନ୍, ଅନେକ ଲୋକଙ୍କୁ ନିର୍ଯାତନା ବି ଦଉଛନ୍। ଏ ଯେତେବେଳେ ବିଜ୍ଞାନରେ ଅଗ୍ରଗତି କରିକରି ମନୁଷ୍ୟ ଚନ୍ଦ୍ର କିଏ ବି ପହଞ୍ଚି ପାରିଲାନ, ସେହି ସମୟରେ ଏ ପ୍ରକାର ଅନ୍ଧବିଶ୍ୱାସକେ ନେଇକରି ଚଲବାରଟା ଏବଂ ଭଣ୍ଡ ଠକ ବାବାମାନଙ୍କୁ ବିଶ୍ୱାସ କରିକରି ତାଙ୍କ ନିକେ ନିଜର ଦେହର ସୁସ୍ଥତା ଲାଗି ବୋଲିକରି ବେମାର ହେଲେ ତାଙ୍କ ନିକେ ଯାଇକରି ଚିକିତ୍ସା ପାଇବା ଲାଗି ଯିବାଟା ବାସ୍ତବରେ ଗୋଟେ ପ୍ରଶ୍ନବାଚୀ ଏ। ତେବେ ଦେଖିବାର ଲାଗି ବାକି ରହିଲା ଏ ପ୍ରକାର ଠକାମି କରୁଥିବାର ଭଣ୍ଡ ବାବାମାନଙ୍କୁ ଆମର ଜନସାଧାରଣ କେତେ ଘୃଣା କରୁଛନ୍ ଅବା ଗ୍ରହଣ କରୁଛନ୍। Bureau report, Koshal TV.
ମୋର୍ 6 ମାସ୍ ହେଲାନ ଦିହ ଭଲ୍ ନୁହେଁ ହୁଏ ତାଲି ବେଲେ ମୋର୍ ସ୍ୱାମୀକେ କହିଲି କି କମଗାଁର ସେ ବଉରା ମୁଇଁ କମଗାଁର ଦେବତା ଦେଖସନ୍ ବୋଲିକିରି କହିଲି, ଫୁକା ଜରା କରସନ୍ ବୋଲି କହିଲି। ସୁର୍ ପେଲୁ ମୋ ନାନା ଗୋଟେ କଲାଜୁରିନ ପଡ଼ିଛେ। ସୁର୍ ପେଲୁ ବେଲେ ସେନ୍କେ ଗଲୁ ଯେ ଆମେ ଆଘ ଯାଇଥାଉଁ, 6 ବଜେକେ ସେ ଜାଗାକେ ପହଞ୍ଚିଲୁ। ସେନ୍କେ ଗଲୁ ବେଲେ ପଛର୍ ଲୋକ ସମକୁ ଦେଖି ନଥାଉଁ, ଲେକିନ୍ ଆମକୁ ଟିକେ ପଛେ ଟିକେ ଛାଡ଼ିକରି ଦେଖିଲେ, ଟିକେ ଛିନା ଟାଇପ୍ ଦେଖିଲେ ଆମକୁ। ଆଉ ସେନୁ ଆଉ ଆମର୍ ଯାଣା ଦୁଃଖ ସୁଖ ଜାଣା କହେଲୁ। ସେନୁ ମୋର୍ ଗୋଡ଼ ଦୁଖୁଥିଲା ବେଲେ ସେନୁ ଗୋଡ଼ର ଉତରାଲେ ଆଉ ଅଣ୍ଟା ଉଣ୍ଟି ଚିଉଥିଲା, ସେନୁ ସବୁ ଉତରା ଉତରି କଲେ। ଆଉ ତୋର୍ ଛାତିରେ ଦକ୍ଷିଣ କାଲି ଅଛନ୍ ବୋଇଲେ, ତୋର୍ ଭିତରେ କାଲି ଅଛନ୍ ବୋଇଲେ, ବାସ କରିନେଇଛନ୍ ବୋଇଲେ। ବେଲେ ମତେ ନେଲେ ସେ ଆରେ କ୍ୱାର୍ଟର୍ ନିକେ ଆଉ ଇଟା ଛଣାମା କିନି ବୋଲିକିରି କହିଲେ ଯେ ମୁଇଁ ହେଟା ଛଣାବାର୍ ଲାଗି ଯାଇଛେଁ ବେଲେ ଛଣାମି ବୋଲିକିରି କହିଲି। ବେଲେ ସେନୁ ମୋର୍ ସାଙ୍ଗେ ପୁରା ଟଚ୍ କରିକିରି ରୋମାନ୍ସ କରିକିରି ସବୁ ବହୁତ ଖରାପ କାମ କରିଛନ୍। ସେନୁ କିଛି କହି ନାଇଁ ପାର୍ଲି। ମତେ କାଣା କହିନେଇଥିଲେ ସେନୁ ମୁଇଁ କିଛି କହି ନାଇଁ ପାର୍ଲି। ଯଦି କହିପାରିଥିଲେ ତ ରଡ଼ିଥିନି। ମୁଇଁ କିଛି କହି ନାଇଁ ପାର୍ଲି। ତ ଯେତେବେଳେ ବାହାରିଲି ତାର୍ ଘରୁ, ବାହାରବାର୍ ଯାଏ ସେ ରୋଡ଼୍କେ ଆଏବାର୍ ଯାଏ ମୁଇଁ କିଛି କହି ନାଇଁ ପାର୍ଲି। ପାଖେ କିଏ ନାଇଁ ସେଟା ଗୁଟେ କାଳୀ ମା, ଦକ୍ଷିଣ କାଳୀ ମା ବିନା ବସ୍ତ୍ର ପିନ୍ଧିକିରି ଆଏସନ୍ ବେଲେ ସେଟା ମୋର୍ ଛାତି ନିକେ ନେବାର୍ ଲାଗି ବୋଇଲେ, ଅନ୍ଧାର ଜାଗାକେ ନିକେ ନେଇକରି ମତେ ହେନ୍ତା ନ୍ୟାୟ ଦିଅ, ହେତାକୁ ଦଣ୍ଡ ଦିଅ। ବାବା ନିକେ ଆମେ ମୋ ସ୍ୱାମୀ ସାଙ୍ଗେ ଯାଇଥିଲୁ, ବେଲବୁଡ଼ା ସ୍ୱାମୀ ସାଙ୍ଗେ ମୋର୍ ଯାଇଥିଲୁ। ଆଉ ସେ ମତେ ସବୁ ଦୁଃଖ ସୁଖର କହିଲି ବେଲେ ଗୁଟେ କାଳୀ ମା ବାସ କରୁଛନ୍ ବୋଲିକରି ଗୋଟେ ଅନ୍ଧାର ଜାଗାକେ ନେଲେ। ସେଟା ବିନା ବସ୍ତ୍ର ବାଲା ବୋଇଲେ ଆଉ ଅନ୍ଧାର ଜାଗାକେ ନେଲେ। ସେନୁ 20 ମିନିଟ୍ ଯାଉ ବି ମତେ ରୋମାନ୍ସ କରିଛନ୍, କହେବାର୍ ଲାଗି ବି ଲଜ୍ଜା ଲାଗୁଛି। ଆଉ 10 ମିନିଟ୍ ଯାଏ କାଣା କହେମି, ଏଇଟା ତମେ ଜାନୁଥିବ। ବେଲେ ମୋର୍ ଦିହେ ଟିକେ ଭଲ୍ ନାଇଁ ହଉଥି, 6 ମାସ୍ ହେଲାନ ଦିହ ଭଲ୍ ନାଇଁ ହେବାର୍। ବାବା ନିକେ କମଗେ ମା ନା, କମଗେ ମାକେ ବହୁତ ମାନସି ବେଲେ କମଗେ ମା ନା ଏନ୍ତା କେନ୍ତା କରି ହେଲା, ଏଇଟା ମୁଇଁ ଭଲ୍ ହେମି ବୋଲିକି ଯାଇଥିଲି। ବାବା ନିକେ 400 500 ଲୋକ୍ ଯାଏସନ୍, ରବିବାର ଦିନ ଯାଏସନ୍।
ନା ପଠଉଥେ ବାକି ଲୋକଟା ସଲ୍ଭ କରିନେଲେ। ମୁଇଁ ଜମିବାଡ଼ି କେସ୍ଟେ ସେଥିର୍ ବଦଲା ନେବାର୍କେ ମୁଇଁ ନିକେ ତାକୁ ପଠାଲା। ଆଉ ଗୋଟେ ସେଟା ଯେନ୍ତା ଅସାମାଜିକ ଲେଡ଼ିଟିଏ।
ତାର ସବୁ କପଡ଼ା ଲତା ଫିକିକିରି ମୋତେ ମୋର୍ ସାଙ୍ଗେ କସିଟା କର ବୋଲି ମୋତେ।